ବଲାଙ୍ଗୀରରେ ବିଜୟାନନ୍ଦ ଚିନିକଳକୁ ପୁନଃ କାର୍ଯ୍ୟକ୍ଷମ କରିବା, ବଲାଙ୍ଗୀରରେ କୃଷିଭିତ୍ତିକ ଶିଳ୍ପର ଉନ୍ନତି ଓ ସମଗ୍ର କୋଶଳାଞ୍ଚଳରେ କୋଶଳୀ ଭାଷାରେ ଶିକ୍ଷାଦାନ ଦାବିରେ ଆସନ୍ତା 2024 ଜାନୁୟାରୀ 15 ତାରିଖରେ ସମଗ୍ର ପଶ୍ଚିମ ଓଡିଶା ବନ୍ଦ ଡାକରା ଦେଇଛି ଭିଲେଜର୍ସ ଇଣ୍ଡିଆ ପାର୍ଟି। ଆଜି ଏ ସମ୍ପର୍କରେ ବଲାଙ୍ଗୀର ସାମ୍ବାଦିକ ଭବନଠାରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି ଭିଲେଜର ଇଣ୍ଡିଆ ପାର୍ଟିର ପ୍ରଦେଶ ଅଧ୍ୟକ୍ଷ ଡକ୍ଟର ବିପିନ କୋଶଲିଆ।
ଆଜି ସାମ୍ବାଦିକ ସମ୍ମିଳନୀ କରିଛନ୍, କାହିଁକି ଲାଗି?
ଆମେ ବଲାଙ୍ଗୀର ସାମ୍ବାଦିକ ଭବନରେ ଆମେ ସାମ୍ବାଦିକ ସମ୍ବାଦ ଆମେ କରିଛୁ। ଆଉ ଆମର ଯେନ୍ 15/12/2023ରେ ଆମେ ଯେନ୍ ବନ୍ଦ ଡିକ୍ଲାର କରାଯାଇଥିଲା, ଆଉ ବର୍ତ୍ତମାନ OBC ମଞ୍ଚ ଘର ଘର ବୁଲୁଛି। ତାପରେ ଆମର ଏ ଲାଙ୍ଗୁଏଜ୍ ଇସ୍ୟୁ, ଯେନ୍ କୋଶଲାଞ୍ଚଳର ଲାଙ୍ଗୁଏଜ୍ ଇସ୍ୟୁକୁ ବର୍ତ୍ତମାନ ଆମେ ଆଗକେ ବଢ଼େଇ ଦେମୁ ଯେ ଆମର କୋଶଲି ଲାଙ୍ଗୁଏଜ୍ରେ ସବୁ ହଉ ବୋଲିକିରି। ତେଣୁ ଆମେ ଆମର ଯେନ୍ ବନ୍ଦ ଡାକରା ଥିଲା 15/12/2023କୁ, ଆମେ 15/1/2024କୁ ଆମେ କରିଛୁ। ଆଉ ସେଇଦିନ ଆମେ ବନ୍ଦ ପାଳନ କରୁ ବୋଲିକିରି ଆପଣଙ୍କର ଜରିଆରେ ଆମେ ଜଣାଇଛୁ, ଆକ୍ସନ୍ କରିଛୁ।
ଭିଲେଜର୍ସ ଇଣ୍ଡିଆ ପାର୍ଟି ପକ୍ଷରୁ ଦିଆଯାଇଥିବା କୋଶଳାଞ୍ଚଳ ବନ୍ଦ ଡାକରାକୁ ଆଦିବାସୀ ଅଧିକାର ମହାସଂଘ, ପଶ୍ଚିମ ଓଡ଼ିଶା ସେବା ସଂଘ, ଓଡ଼ିଶା OBC ମଞ୍ଚ ଓ ଭୂମିହୀନ ସଂଘ ଆଦି ଅନୁଷ୍ଠାନମାନେ ସମର୍ଥନ କରୁଛନ୍ତି।